ଭୋଟ ହାତେଇବାକୁ ମାଗଣା ଉପହାର ଯୋଜନାର ଥୋପ ପକାଉଛନ୍ତି ରାଜନୈତିକ ଦଳ। ଏହା ଉପରେ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ରହୁନି। ଗାଇଡଲାଇନ୍ ଆଣିବା ପାଇଁ ସମସ୍ତ ରାଜନୈତିକ ଦଳମାନଙ୍କ ମତାମତ ମାଗିଛନ୍ତି ନିର୍ବାଚନ ଆୟୋଗ। ମାଗଣା ଉପହାର ସ୍କିମ୍ ଉପରେ ଲାଗିବ ଅଙ୍କୁଶ। ଗାଇଡଲାଇନ୍ ଆଣିବା ପୂର୍ବରୁ ରାଜନୈତିକ ଦଳଙ୍କ ମତାମତ ଲୋଡ଼ିଲେ ନିର୍ବାଚନ କମିଶନ। ସମସ୍ତ ଜାତୀୟ ଏବଂ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଦଳକୁ ଚିଠି ଲେଖି ମତାମତ ମାଗିଛନ୍ତି ଇସିଆଇ। ଅକ୍ଟୋବର 19 ସୁଦ୍ଧା ମତାମତ ଦେବାକୁ କୁହାଯାଇଛି। ଗାଇଡଲାଇନ୍ ଆସିଲେ ନିର୍ବାଚନୀ ଇସ୍ତାହାରରେ ଦିଆଯାଉଥିବା ମାଗଣା ଉପହାର ସମ୍ପର୍କରେ ସବିଶେଷ ତଥ୍ୟ ରଖିବେ ରାଜନୈତିକ ଦଳ। ଏଥିପାଇଁ 2 ପୃଷ୍ଠାର ପ୍ରୋଫର୍ମା ରହିବ। ଜନତାଙ୍କୁ କି ମାଗଣା ଯୋଜନା ପ୍ରତିଶ୍ରୁତି ଦିଆଯାଉଛି, ଏଥିରେ କେତେ ଲୋକ ଉପକୃତ ହେବେ, ରାଜକୋଷ ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ ଆଦି ପ୍ରଶ୍ନର ଉତ୍ତର ପ୍ରୋଫର୍ମାରେ ଦେବାକୁ ହେବ। ଦ୍ୱିତୀୟ ପ୍ରୋଫର୍ମାରେ ଏହାର ଅର୍ଥନୈତିକ ଦିଗ ଉପରେ ବିସ୍ତୃତ ତଥ୍ୟ ରହିବ। ମାଗଣା ଉପହାର ଯୋଜନା ପାଇଁ ଟଙ୍କା କେଉଁଠୁ ଆସିବ, ସ୍କିମ୍ ପାଇଁ କେତେ ଖର୍ଚ୍ଚ ହେବ, ନୂଆ ଟିକସ ଲାଗିବ କି, ପୂର୍ବରୁ ଲାଗୁ ହୋଇଥିବା ଟିକସ ଦର ବୃଦ୍ଧି ହେବ କି, ଏଥିପାଇଁ ଋଣ କରାଯିବ କି ଆଦି ପ୍ରଶ୍ନର ଉତ୍ତର ରଖିବାକୁ ହେବ।
ଦେଖନ୍ତୁ, ବିଲକୁଲ ମାଗଣା ସ୍କିମ୍ କାହା ପାଇଁ ଘୋଷଣା କରିବା ଉଚିତ ନୁହେଁ। ଭାରତ ସରକାର ଆଜି ଯେଉଁ ସବୁ ଯୋଜନା କରିଛନ୍ତି, ଭାରତ ସରକାର ଲକ୍ଷ୍ୟ ହେଉଛି ଭାରତବର୍ଷରେ ଥିବା ପ୍ରତ୍ୟେକ ଗରିବ ଲୋକ ତା ପାଖରେ ପ୍ରତ୍ୟେକ ପ୍ରକାର ସୁବିଧା ପହଞ୍ଚୁ, ତା ପାଖରେ ପାଇଖାନା ପହଞ୍ଚୁ, ତା ପାଖରେ ଖାଇବାକୁ ପହଞ୍ଚୁ, ତା ପାଖରେ ଶିକ୍ଷା ପହଞ୍ଚୁ, ତା ପାଖରେ ସ୍ୱାସ୍ଥ୍ୟ ପହଞ୍ଚୁ। ତାର ରୋଜଗାର ସେତିକି ନାହିଁ। ତେଣୁ ଆଜି ଭାରତ ସରକାର ପ୍ରତ୍ୟେକ ବ୍ୟକ୍ତିକୁ ସବୁ ପ୍ରକାର ବ୍ୟବସ୍ଥା ତା ପାଇଁ କରିଛନ୍ତି। ଏହା କୌଣସି ମାଗଣା ଯୋଜନା ନୁହେଁ।
ପ୍ରଚାର ଉପରେ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଥିଲା, କିନ୍ତୁ ନିର୍ବାଚନୀ ଇସ୍ତାହାର ଉପରେ କୌଣସି ଗାଇଡଲାଇନ୍ ନଥିଲା। ରାଜନୈତିକ ଦଳଙ୍କ ସହ ଆଲୋଚନା କରି ଗାଇଡଲାଇନ୍ ଆଣିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 2013ରେ ସୁବ୍ରମଣ୍ୟମ ବାଲାଜୀ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ, ସାଧାରଣତଃ ରାଜନୈତିକ ଦଳମାନେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ଏହା ଉପରେ ନିର୍ବାଚନ କମିଶନରଙ୍କ କର୍ତ୍ତୃତ୍ୱ ରହୁନାହିଁ। ନିର୍ବାଚନ ପ୍ରକ୍ରିୟାରେ ଇସ୍ତାହାର ସିଧାସଳଖ ସାମିଲ ରହୁଥିବାରୁ ଏହା ଉପରେ ଆଇନ ଅଣାଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲେଖ କରି ନିର୍ବାଚନ କମିଶନ କହିଛନ୍ତି, ବିନା ବାଧାରେ ଭୋଟ ଦେବା ଭଳି ମାଗଣା ଉପହାର ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଜାଣି ଭୋଟ ଦେବା ଗୁରୁତ୍ୱପୂର୍ଣ୍ଣ। ମାଗଣା ଉପହାର ମଧ୍ୟ ଏକ ଭୟ, ତେଣୁ ମାଗଣା ଯୋଜନା ସମ୍ପର୍କରେ ଭୋଟରକୁ ସମୟୋଚିତ ଏବଂ ସଠିକ୍ ସୂଚନା ମିଳିବା ଆବଶ୍ୟକ ବୋଲି କହିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ମାଗଣା ଉପହାର ନେଇ ଭୋଟରଙ୍କୁ ମନ ଇଚ୍ଛା ପ୍ରତିଶ୍ରୁତି ଦେଉଛନ୍ତି। ଗତ କିଛି ଦିନ ହେବ ଏହାକୁ ନେଇ ଦେଶର ରାଜନୀତି ମଧ୍ୟ ସରଗରମ ରହିଛି। ଆପ୍ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। Bureau report, Kalinga TV.